ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଗୁଣନୀୟକ ବା ଉତ୍ପାଦକ କାହାକୁ କୁହାଯାଏ, ତା ବିଷୟରେ ଆମେ ଜାଣିବା। ଯେକୌଣସି ସଂଖ୍ୟା ଗୁଡ଼ିକୁ ଗୁଣନ କଲେ ଯେଉଁ ଗୁଣଫଳଟି ପାଉ, ଗୁଣଫଳର ଉକ୍ତ ସଂଖ୍ୟା ଗୁଡ଼ିକ ଗୁଣନୀୟକ। ଯଦି ଆମେ ଗୋଟେ ଗୁଣନ କ୍ରିୟା ଦେଖିବା, ଆମେ ଏଠି 2 ଗୁଣନ 3 ଅଛି। 2ଟା ହେଉଛି ଗୁଣ୍ୟ ଓ 3ଟା ହେଉଛି ଗୁଣକ। ଆଉ 2 3 ଗୁଣନ 2 ଯେ 6 ହେଉଛି ଗୁଣଫଳଟା, 6ଟା ହେଉଛି ଗୁଣଫଳ। ଏ ଗୁଣଫଳର ଗୁଣ୍ୟ ଆଉ ଗୁଣକ ଗୁଣନୀୟକ ଅଟନ୍ତି। 6ର ଗୁଣନୀୟକ 3 ଆଉ 2। ସେଇଭଳି ଆମେ ଯଦି ଗୋଟେ ସଂଖ୍ୟା ନେବା 12, ଏଠି ଦେଇଛି ଉଦାହରଣ 12ର ଆମେ ବିଶ୍ଳେଷଣ କରିବା, ଗୁଣନ ବିଶ୍ଳେଷଣ କରିବା, ତେବେ 1 ଗୁଣନ 12, 12 1 12, 2 6 12, 3 ଚଉ 12, 4 3 12, 6 2 ଗୁଣେ 12, 12 1 12। ଏଇ ଯେଉଁ 1 ଗୁଣନ 12 ଗୁଣନ କଲେ 12 ପାଇଲେ, 2ରେ 6 ଗୁଣନ କଲେ 12, 3ରେ ଗୁଣନ କଲେ 4 12, 6 2 ଗୁଣ 12 କଲେ, ତେବେ ଏଇ 12ର ଗୁଣନୀୟକ ଗୁଡ଼ିକ ହେଲେ 1 2 3 4 6 12। ଏଗୁଡ଼ାକ ହେଲେ 12ର ଗୁଣନୀୟକ। ଏଗୁଡ଼ାକ 18 ସେଇଭଳିଆ ବିଶ୍ଳେଷଣ ଯଦି ଆମେ କରିବା, 18, 18ର କରିବା 1 ଗୁଣନ 18, 2 9 18, 3 6 18, 6 3 18, 9 2 ଗୁଣ 18, 18 1 18। 18 ଗୁଣନୀୟକ ଗୁଡ଼ିକ ହେଲେ 1 2 3 6 9 18। ଏଇଗୁଡ଼ାକ ଆମେ ତାର ପାଇଲେ। 2 3 ଗୁଣନ କଲେ 18, ଯେଉଁ 3 ଗୁଣନ 6 କଲେ 18, 2 ଗୁଣନ 9 18, 18 1 18। ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ମନେକର 18 ସଂଖ୍ୟାଟା ନେବ, 18ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 2 9 18। ଯଦି 18 ହରଣ 2 କରିବା ଭାଗଫଳ 9 ଆସିବ। 3 ଦ୍ୱାରା ଭାଗ କଲେ 3 6 18, 9 ଦ୍ୱାରା ଭାଗ କଲେ 9 2 ଗୁଣ 18। ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଇଏ ଗୁଣନୀୟକ ଜାଣିଲା। ଏବେ ଯେକୌଣସି ସଂଖ୍ୟାର ଯଦି କ'ଣ ଗୁଣ୍ୟ ଆଉ ଗୁଣକ ହେଉଛନ୍ତି ସେଇ ଗୁଣଫଳର ଗୁଣନୀୟକ। ଯେକୌଣସି ଦୁଇଟି କ୍ଷୁଦ୍ରତମ ସଂଖ୍ୟାକୁ ଗୁଣନ କଲେ ଯେଉଁ ବୃହତ୍ତମ ସଂଖ୍ୟାଟି ଆମେ ଗୁଣଫଳ ରୂପେ ପାଇବା, ସେ ବୃହତ୍ତମ ସଂଖ୍ୟାର ସେ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ାକ ମଧ୍ୟ ଗୁଣନୀୟକ ହେବ। ଏଠି ତାର ଆମେ ଦେଖିବା 1ରୁ 20 ମଧ୍ୟରେ ଗୁଣନୀୟକ। 1ର ଗୁଣନୀୟକ 1, 1ର ଗୁଣନୀୟକ 1, 2ର 2 1 2 2, 3 1 3, 1 ଆଉ 3, 4ର 4 1, 4 1 4, 2 2 ଗୁଣେ 4, 1 2 4 ହେବ। 5ର ସେଭଳିଆ 1 ଆଉ 5, 6ର 1 6 6, 2 3 6, 3 2 ଗୁଣେ 6। 6ର ଗୁଣନୀୟକ ଗୁଡ଼ିକ ହେବେ କିଏ କିଏ? 1 2 3 6। 7ର ଗୁଣନୀୟକ 1 ଆଉ 7, 8ର 1 8 1 8, 2 4 8, 4 2 ଗୁଣେ 8, 8 1 8। 8ର ଗୁଣନୀୟକ 1 2 3, 1 2 4 8, ଚାରିଟି ଗୁଣନୀୟକ। 9ର 1 3 3 9, 1 3 9। ସେଭଳିଆ 10ର ଗୁଣନୀୟକ 1 2 5 10, 11ର 1 ଆଉ 11, 12ର ଆମେ ଦେଖୁଥିଲେ 1 2 3 4 6 12, 13ର 1 ଆଉ 13, 14ର 1 2 7 14, 15ର 1 3 5 15, 16ର 1 2 4 8 16, 17ର 1 ଆଉ 17, 18ର 1 3 6 9 18, 9 ଦୁଗୁଣା 18, 3 6 18, 6 3 18, 18 1 18, 19ର 19 ଆଉ 1, 1 ଆଉ 19, 20ର 1 2 4 5 10 ଆଉ 20। ତାପରେ ଏଇ ଯେଉଁ ଗୁଣନୀୟକ ଦେଖୁଛନ୍ତି ଆମେ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1, ସବୁଠି 1 ଅଛି, ସବୁଠି 1 ଅଛି। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। 1ର ଦେଖିଲେ 1, 2ର 1, 3ର 1, 4ର 1, 5ର 1, 6ର ବି 1, 7ର ବି 1, 8ର ବି 1, 9ର ବି 1, 10ର ବି 1, 11ର ବି 1, 12ର ବି 1 ଅଛି। ସବୁଥିର ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ଆଉ ବୃହତ୍ତମ ଗୁଣନୀୟକ 2ର 1, 2, ଦୁଇଟା ବଡ଼, 3ର 3, 4ର 4, 5ର 5, 6ର 6, 7ର 7, 8ର 8, 9ର 9, 10ର 10, 11ର 11, 12ର 12, 13ର 13, 14ର 14। ଦେଖିଲେ ଆମେ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟା ସେଇ ସଂଖ୍ୟା ନିଜେ ସେଇ ସଂଖ୍ୟା ସହିତ ସମାନ। ତେବେ ଦେଖୁଛ, 2ର 2ଟି ଗୁଣନୀୟକ, 3ର 3ଟି ଗୁଣନୀୟକ, 4ର 3ଟି, 5ର 2ଟି, 6ର 4ଟି। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସ୍ଥିର ସଂଖ୍ୟା ସ୍ଥିର ନୁହଁ, କାହାର 2ଟି, କାହାର 3ଟି, କାହାର 4ଟି, କାହାର 5ଟି, କାହାର 6ଟି। ସେଇଭଳିଆ ତାର ଗୁଣନୀୟକ ସଂଖ୍ୟା ଅନୁସାରେ ତାକୁ ଭାଗ କରାଯାଇଛି ଦୁଇଟି ଭାଗ, ଗୋଟେ ହେଲା ମୌଳିକ ସଂଖ୍ୟା, ଗୋଟେ ହେଲା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଏଇଟା ଯେଉଁ ମୌଳିକ ସଂଖ୍ୟା ଆମେ ଦେଖୁଛନ୍ତି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା ବା ଅବିଭାଜ୍ୟ ସଂଖ୍ୟା କୁହାଯାଏ। କେବଳ ଦୁଇଟି ଗୁଣନୀୟକ, ଆମେ ଯଦି ଉଦାହରଣ ଦେବା, 2ର କେବଳ ଦୁଇଟା, 3ର ବି ଦୁଇଟା, 5ର ବି ଦୁଇଟା, 5, ତାପରେ 7 ଗୋଟେ, 7ର ନାଇଁ, ତାପରେ କି ଆର 11, 11 ଗୋଟେ, 13ର ବି ଦୁଇଟା, ତାପରେ 17ର ବି ଦୁଇଟା, 19ର ଦୁଇଟା। ଏଗୁଡ଼ା ସବୁ ହେଉଛି କ'ଣ? ମୌଳିକ ସଂଖ୍ୟା। ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ସିଏ ହେଉଛି ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଦୁଇଟିରୁ ଅଧିକ, ଯେମିତି 4, 4, 6, 8, 10, 9, ଦୁଇଟିରୁ ଅଧିକା ଗୁଣନୀୟକ ଅଛି ଏଗୁଡ଼ାକ ହେଉଛି ଯୌଗିକ ସଂଖ୍ୟା। ଯାହାର ଦୁଇଟିରୁ ଅଧିକ ବା ଦୁଇ ତତୋଧିକ ଥାଏ ଗୁଣନୀୟକ ତାକୁ ଆମେ ଯୌଗିକ ସଂଖ୍ୟା କହନ୍ତି। ଏକ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ, ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏକର ଗୋଟିଏ ଗୁଣନୀୟକ ଅଛି, ଏହା ମୌଳିକ ନୁହେଁ କି ଯୌଗିକ ନୁହେଁ, ଏହା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ମୌଳିକ ସଂଖ୍ୟାର କିଛି ତଥ୍ୟ। କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2। ଏହା କେବଳ ଯୁଗ୍ମ ଯାହା ସଂଖ୍ୟା ଯିଏକି ମୌଳିକ, ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନାହିଁ। କେବଳ 2 ହେଉଛି ଯିଏକି ଯୁଗ୍ମ ମୌଳିକ ସଂଖ୍ୟା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତାପରେ ଆମେ ଦେଖିବା ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତାପରେ ଆମେ ଭାଗ କରି ଦିଆହେଇଛି 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା, ତ 11ରୁ 20। 1ରୁ 10 ମଧ୍ୟରେ 4ଟି ମୌଳିକ ସଂଖ୍ୟା ଅଛି, 2, 3, 5, 7। 11ରୁ 20 ଠାରୁ ମଧ୍ୟରେ 11, 13, 17, 19। 21ରୁ 30 ମଧ୍ୟରେ 23, 29। 31ରୁ 40 ମଧ୍ୟରେ 31 ଆଉ 37। 41 ଠାରୁ 50 ମଧ୍ୟରେ 41, 43, 47। 51 ଠାରୁ 60 ମଧ୍ୟରେ 53 ଆଉ 59। 61 ଠାରୁ 70 ମଧ୍ୟରେ 61 ଆଉ 67। 71 ଠାରୁ 80 ମଧ୍ୟରେ 71, 73, 79। 81 ଠାରୁ 90 ମଧ୍ୟରେ 83 ଓ 89। 91 ଠାରୁ 100 ମଧ୍ୟରେ 97। ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା ହେଉଛି 97 ବା ମୌଳିକ ସଂଖ୍ୟା ହେଉଛି ବୃହତ୍ତମ 97। ଏଇଠି ଦେଖ 2, 3, 4, ଇଏ 1ରୁ 10 ମଧ୍ୟରେ 4ଟି, 11ରୁ 20 ମଧ୍ୟରେ 4ଟି, 21ରୁ 30 ମଧ୍ୟରେ 2ଟି, ତାପରେ 2ଟି, ତାପରେ 3ଟି, ତାପରେ 2ଟି, 2ଟି, 3ଟି, 2ଟି, 1ଟି। 4, 4, 8, 2, 10, 2, 12, 12, 3, 15, 15, 2, 17, 17, 2, 19, 19, 3, 22, 22। ଠିକ୍ ସେ ଗଣିବା। 1, 2, 3, 4, 4, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25ଟି। 25ଟି ମୌଳିକ ସଂଖ୍ୟା ଅଛି 1ରୁ 100 ମଧ୍ୟରେ। ଏଗୁଡ଼ାକୁ ଆମେ ମୌଳିକ ସଂଖ୍ୟା ଗୁଡ଼ାକୁ ମନେ ରଖିବା। 25ଟି ଯାକ ମନେ ରଖିପାରିଲେ ସୁବିଧା ହେବ ଆମକୁ ଯେତେବେଳେ ବାହାର କରିବା ପାଇଁ ପରବର୍ତ୍ତୀ ସମୟରେ। 25ଟି ଯାକ ମନେ ରଖିବା। ତାପରେ 1ରୁ ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଇ ମୌଳିକ ସଂଖ୍ୟାରେ ପୁଣି ଯମଜ ମୌଳିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2। ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଯଦି କେବଳ ଗୋଟିଏ ସଂଖ୍ୟା ରହିବ, ସେଇଟା ହେବ ଯମଜ ମୌଳିକ ସଂଖ୍ୟା। ଏଇଟା ଦେଖିବା, 3 5 ମଧ୍ୟରେ 4 ଅଛି, ସେଇଟା 3 5 ଦୁଇଟା ମୌଳିକ, ସେଇଟା ହେବ 5ରୁ 3 ଗଲେ ମଧ୍ୟ 2 ହେଉଛି ବ୍ୟବଧାନ। 3 5 ଗୋଟେ ମୌଳିକ, 5 7 ଯମଜ ମୌଳିକ ସଂଖ୍ୟା। 11 13 ମଧ୍ୟରେ 12 ଅଛି ଗୋଟିଏ ସଂଖ୍ୟା, 17 19 ମଧ୍ୟରେ 18 ଗୋଟେ ଅଛି, 29 31 ମଧ୍ୟରେ 30 ଗୋଟିଏ ସଂଖ୍ୟା ଅଛି, 41 ଆଉ 43 ମଧ୍ୟରେ 42 ଗୋଟିଏ ସଂଖ୍ୟା ଅଛି କେବଳ, 59 ଆଉ 61 60 ଗୋଟିଏ ଅଛି, 71 ଆଉ 73। ଏଇଭଳିଆ ଆମର 8 ଯୋଡ଼ା ଅଛି। 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଏଇ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ମନେ ରଖିବା। ଇଏ ମୌଳିକ ସଂଖ୍ୟା ଗଲା। ତାପରେ ଆମେ ଦେଖିବା ଗୁଣିତକ। ଗୁଣନୀୟକ ପରେ ଆମେ ଦେଖିବା ଗୁଣନୀୟକ। ଗୁଣନୀୟକ ଜାଣି ସାରିଲା ପରେ ଆମେ ଗୁଣିତକ ଦେଖିବା। ଗୁଣିତକ କାହାକୁ କୁହାଯାଏ? କୌଣସି ସଂଖ୍ୟାର, ଏଇଟା ଗୁଣିତକ, କୌଣସି ସଂଖ୍ୟାରେ 1 2 3 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ଯେକୌଣସି ସଂଖ୍ୟାର 1ରେ ଯଦି ଆମେ 1 ଗୁଣିବା 1 ହେବ, 2 ଗୁଣିଲେ 2, 3 1 3, 4 ଗୁଣନ 1 4, 5 ଗୁଣନ 1 5, 6 ଗୁଣନ 1, 1 ଗୁଣନ 6 6, 1ରେ 6 ଗୁଣିଲେ 6, 7 ଗୁଣିଲେ 7, 8 ଗୁଣିଲେ 1ର ଗୁଣିତକ 1, 2 3 4 5 6 7 8 9 10 11 12, ଏଇଭଳିଆ ଅସଂଖ୍ୟ। ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ ହୋଇପାରିବ। ପ୍ରତ୍ୟେକ ସଂଖ୍ୟାର 1ର ପ୍ରତ୍ୟେକ ସଂଖ୍ୟା ହେଉଛନ୍ତି ଗୁଣିତକ। 2ର ଗୁଣିତକ 2 ଗୁଣନ 1 ଯେ 2, 2 ଗୁଣନ 2 4, 2 ଗୁଣନ 3 6, 2 ଗୁଣନ 4 8, 2 ଗୁଣନ 5 10, 12, 14, 16, ଏଇଭଳିଆ ଚାଲିବ ଗୁଣିତକ 2ର। 3ର ଗୁଣିତକ 3, 6, 9, 12, 15, 18, 21, ଏଇଭଳିଆ 27, 3 9 27, 3 ଅଷ୍ଟା 24, 3 ଦଶା 30, ଏଇଗୁଡ଼ା ଯେତେ ସବୁ ତାର 3ର ଗୁଣିତକ। ଏଇଭଳିଆ ଆମେ 4ର ଗୁଣିତକ ବାହାର କରିବା, 5ର ଗୁଣିତକ, 6ର, 7ର, ଏଇଭଳିଆ ପ୍ରତ୍ୟେକ ସଂଖ୍ୟାର ଆମେ ଦେଖିବା ଯଦି ଗୁଣିତକ, କ୍ଷୁଦ୍ରତମ ଗୁଣିତକଟା ସେଇ ସଂଖ୍ୟା ନିଜେ। 1ର ଗୁଣିତକ 1, 2ର ଗୁଣିତକ 2, ସେଇ ସଂଖ୍ୟା ନିଜେ। 3ର କ୍ଷୁଦ୍ରତମ ଗୁଣିତକ 3, କିନ୍ତୁ ବୃହତ୍ତମ ଗୁଣିତକ ଆମେ ବାହାର କରିପାରିବା ନାହିଁ, କାରଣ ତାର ଅସଂଖ୍ୟ ଅଛି ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ, ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟା ଠାରୁ ସାନ ହେବ ନାହିଁ। ଆମେ ଦେଖୁଥିଲେ ଗୁଣନୀୟକଟା ସଂଖ୍ୟାର ଗୁଣନୀୟକଟା ତାଠାରୁ ତା ସହିତ ସମାନ ବା ତାଠାରୁ ସାନ ହେଉଥିଲା, କିନ୍ତୁ ଗୁଣିତକରେ ଗୁଣିତକ ସେଇ ସଂଖ୍ୟା ସହିତ ସମାନ ହେବ, ତାଠାରୁ ବଡ଼ ହେବ, କିନ୍ତୁ ତାଠାରୁ କେବେ କେତେବେଳେ ସାନ ହେବନି। 2ର ଯଦି ଆମେ ଗୁଣିତକ ଦେଖିବା, 2 ସହିତ 2 ସମାନ ଅଛି, କିନ୍ତୁ 4, 6, 8, 10, 12, 14, 16 ତାଠୁ ବଡ଼ ଅଛି 2 ଠାରୁ, କିନ୍ତୁ ସାନ ନୁହଁ। ଇଏ ଗଲା ଆମର ଗୁଣିତକ। ଆମେ ଦେଖୁଥିଲେ ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ହଁ ଭାଇ, ନମସ୍କାର। ଗୁଣିତକ ଆମେ ଦେଖିଲେ, ଗୁଣନୀୟକ ବି ଜାଣିଲେ। ଆଜି ପାଇଁ ଏତିକି। ତାପରେ ଆମେ ଅଭ୍ୟାସ କରିବା ଗୁଣିତକ ଗୁଣନୀୟକ ଆମ ବହିର। ଏଇ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ, 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା 8 ଯୋଡ଼ା ଅଛି, ସେ 8 ଯୋଡ଼ାକୁ ମନେ ରଖିବା। ତାର ସଂଜ୍ଞା, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ, ଏଗୁଡ଼ା ସବୁ ଆମେ ଜାଣିବା। 1ରୁ 10 ମଧ୍ୟରେ କେତେ ମୌଳିକ ସଂଖ୍ୟା, ଏଗୁଡ଼ାକ ମନେ ରଖିବା।
ଆଜି ପାଇଁ ଏତିକି ପଢ଼ିବା। ପୁଣି ଆସନ୍ତାକାଲି ଆମେ ଆର ପରବର୍ତ୍ତୀ। ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମ ଗଣିତ ବହିର ଗୁଣନୀୟକ ବିଷୟଟା ପଢ଼ିବା। ଆମେ ଗୁଣନୀୟକ ବା ଉତ୍ପାଦକ କାହାକୁ କୁହାଯାଏ ଆମେ ଜାଣିବା। ଯେକୌଣସି ସଂଖ୍ୟା ଗୁଡ଼ିକୁ ଗୁଣନ କଲେ ଯେଉଁ ଗୁଣଫଳଟି ଆମେ ପାଉ, ଗୁଣଫଳର ଉକ୍ତ ସଂଖ୍ୟା ଗୁଡ଼ିକ ଗୁଣନୀୟକ।